असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆକ୍ସେସରିଜ୍। ତ ଆକ୍ସେସରିଜ୍ କ'ଣ? ଆକ୍ସେସରିଜ୍ କ'ଣ? ଓକେ ଫ୍ରେଣ୍ଡସ୍, ତ ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଥିଲି ଆକ୍ସେସରିଜ୍ କ'ଣ, ମାଉଣ୍ଟିଂ କ'ଣ। ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଯାଇକରି ମୋର ପ୍ରିଭିୟସ୍ ଲେକ୍ଚରକୁ ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି। ତ ଆକ୍ସେସରିଜ୍ କ'ଣ ନା ଆମର ବୋଇଲରର ଏଫିସିଏନ୍ସିକୁ ଇନକ୍ରିଜ୍ କରିବା ପାଇଁ ଆମେ ଆକ୍ସେସରିଜ୍ ୟୁଜ୍ କରୁଛେ। ମାଉଣ୍ଟିଂ କ'ଣ ପାଇଁ ୟୁଜ୍ କରୁଛେ ନା ବୋଇଲରର ସେଫ୍ଟିକୁ ବନେଇ ରଖିବା ପାଇଁ, ସେଫ୍ଟି ପାଇଁ ଆମେ ମାଉଣ୍ଟିଂ ୟୁଜ୍ କରୁଛେ। ଯେମିତି ପ୍ରେସର ଗେଜ୍ ହେଇଗଲା, ୱାଟର ଲେଭେଲ୍ ଇଣ୍ଡିକେଟର ହେଇଗଲା, ଓକେ, ପ୍ରେସର ଗେଜ୍ ହେଇଗଲା, ଓକେ, ଷ୍ଟିମ୍ ଷ୍ଟପ୍ ଭାଲ୍ଭ ହେଇଗଲା, ଯେତେ ସବୁ ଅଛି ସବୁ ହେଲା ଆମର ମାଉଣ୍ଟିଂରେ। ଆକ୍ସେସରିଜ୍ କ'ଣ? ଆକ୍ସେସରିଜ୍ ସାଧାରଣତଃ ପାଞ୍ଚ ପ୍ରକାର ୟୁଜ୍ କରୁଛେ। କ'ଣ କ'ଣ? ଫାର୍ଷ୍ଟ ହେଲା economizer, second one is air free heater, third one is super heater, fourth one is pump, fifth one is electro precipitator. Okay friends, ତ ଏଇ ପାଞ୍ଚଟି ହିଁ ଥାଏ ଆମର ଆକ୍ସେସରିଜ୍ରେ। ମାଉଣ୍ଟିଂରେ ଥାଏ ଅଲଗା, ମାଉଣ୍ଟିଂଟା ବି ପଢ଼େଇବି ମୁଁ ୟା ପର ଲେକ୍ଚର, ୟା ପରେ ପରେ ପଢ଼େଇବି। ତ ଫାର୍ଷ୍ଟ ଆକ୍ସେସରିଜ୍ର ଇକୋନୋମାଇଜର କଭର୍ କରିବା, ତାପରେ air free heater, super heater, pump and electro ପ୍ରେସିପିଟେଟରକୁ cover କରିବା। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ ଆକ୍ସେସରିଜ୍ କ'ଣ। ଆକ୍ସେସରିଜ୍ ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ବୋଇଲରର ଇଫିସିଏନ୍ସିକୁ ଇନକ୍ରିଜ୍ କରିବା ପାଇଁ, ଇଫିସିଏନ୍ସିକୁ ଇନକ୍ରିଜ୍ କରିବା ପାଇଁ ଆମେ ଆକ୍ସେସରିଜ୍ ୟୁଜ୍ କରୁଛେ। ଓକେ, ତ ଆସ ଜାଣିବା ଏଫିସିଏନ୍ସି। ଓକେ, ଅଣ୍ଡରଲାଇନ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ନୋଟ୍ ବନାନ୍ତୁ। ତ ଇକୋନୋମାଇଜରର କ'ଣ ପାଇଁ ୟୁଜ୍ କରୁଥିଲେ ଇକୋନୋମାଇଜର ନା ଆମେ ଯେଉଁ ଫିଡ୍ ୱାଟରଟା ଥିଲା ତାକୁ ପ୍ରି ହିଟିଂ କରିବା ପାଇଁ ୟୁଜ୍ କରୁଥିଲେ। ତାହେଲେ ଏଇଟା ଗୋଟେ କେଉଁ ଡିଭାଇସ୍ ହେଇଗଲା? ଗୋଟେ exchanger device, heat exchanger device. It is a heat exchanging device. Okay, it is a heat exchanging device that used in heating the feed water. Okay, it is a heat exchanging device. It is a heat exchanging device that used in heating the feed water. Before it enters the boiler. It is recovered in heat by the flue gases go to the chimney. Okay, it is a heat exchanger device that used in heating the feed water. Before it enters the boiler, it recovers in heat by the flue gases go to the chimney. जो ଚିମ୍ନିକୁ ଯେଉଁ ଫ୍ଲୁ ଗ୍ୟାସେସ୍ ଗୁଡ଼ା ଯାଉଛି ସେଠୁ ଆମେ କ'ଣ କରୁଛେ? ରିକଭର କରୁଛେ ହିଟ୍କୁ। ଓକେ, କାହା ଦ୍ୱାରା ନା ଇକୋନୋମାଇଜର ଦ୍ୱାରା ଆମେ ତାକୁ ରିକଭର କରୁଛେ। ଯେଉଁ ଫିଡ୍ ୱାଟର ଯେଉଁ ଅଛି, ଫିଡ୍ ୱାଟର ମାନେ ଫିଡ୍ ୱାଟରକୁ ହିଟିଂ କରୁଛେ କାହା ଦ୍ୱାରା? ଇକୋନୋମାଇଜର ଦ୍ୱାରା। ଓକେ, ତ ଫ୍ରେଣ୍ଡସ୍, ସେ କହିଲା it is a heat exchanger device. ଗୋଟେ ହିଟ୍ ଏକ୍ସଚେଞ୍ଜର ଡିଭାଇସ୍, ହିଟ୍କୁ ଏକ୍ସଚେଞ୍ଜ କରିଦେବ, that use in heating the feed water. Heating କରୁଛି କାହାକୁ? ଫିଡ୍ ୱାଟରକୁ। Before it enters the boiler, ଏଟା ବଏଲରରେ ଏଣ୍ଟର୍ସ ହେଇଛି ଆଣ୍ଡ ରିକଭର କରୁଛି ହିଟ୍। ହିଟ୍ ରିକଭର କରୁଛି କେଉଁଠୁ? By the flue gases go to the chimney. ଯେଉଁ ଯାଉଛି ଚିମ୍ନିକୁ, ଯେଉଁ ଫ୍ଲୁ ଗ୍ୟାସେସ୍ ଗୁଡ଼ା ଯାଉଛି, ତ ସେଇଠୁ କିଛି ହିଟ୍ ରିକଭର କରୁଛି। ଓକେ ଫ୍ରେଣ୍ଡସ୍, ତ ଇକୋନୋମାଇଜର ଏତିକି। ତ ଇକୋନୋମାଇଜର ଡାଇଗ୍ରାମ ବୁଝିଦେବା ଆଗେ, ଫାଷ୍ଟ କନସେପ୍ଟ ବୁଝିବା, ତାପରେ ଆମେ ହେଡ଼ିଂ ଉପରକୁ ଯିବା। ଓକେ ଫ୍ରେଣ୍ଡସ୍, ୟା ଭିତରେ ଆମର ଟ୍ୟୁବ୍ ଭିତରେ ରହୁଛି ୱାଟର। ଓକେ, ତ କନସେପ୍ଟ ବୁଝିବା ଫାଷ୍ଟ। ତ ଏଟା ହେଲା ଇକୋନୋମାଇଜର। ଏଇ ଯେଉଁ ଡାଇଗ୍ରାମକୁ ଇକୋନୋମାଇଜର କହନ୍ତି। ଓକେ, ତ ଏଇଠୁ ଏଇ ଯେଉଁ ଏରୋ ଗୁଡ଼ା ମୁଁ କରିଛି, ଏଗୁଡ଼ା ହେଲା ଫ୍ଲୁ ଗ୍ୟାସେସ୍ ଯାଉଛି। ଫ୍ଲୁ ଗ୍ୟାସେସ୍ କ'ଣ ହେଉଛି? ଯାଉଛି କେଉଁଠୁ? ବଏଲରରୁ ହେଲା ଚିମ୍ନି ଆଡ଼କୁ। ଏଟା ହେଲା ଆଉଟ୍ ହେଉଛି, ଏଟା ଫ୍ଲୁ ଗ୍ୟାସେସ୍ ଇନ୍ ହେଉଛି, ଏଟା ଆଉଟ୍ ହେଉଛି। ଓକେ ଫ୍ରେଣ୍ଡସ୍, ଏଟା ଫ୍ଲୁ ଗ୍ୟାସେସ୍ ଆଉଟ୍ ହେଉଛି, କୁଆଡ଼େ? ବାହାରକୁ ଯାଉଛି, ଏମିତି ବାହାରକୁ ଫ୍ଲୁ ଗ୍ୟାସେସ୍ ଗୁଡ଼ା ଯାଉଛି। ଦେନ୍ ଏଠି ଏଇ ଯେଉଁ ଆରୋଟା ଦେଖୁଛନ୍ତି, ଏଟା ହେଲା ଲୋଅର ହେଡର, ୟାକୁ କହନ୍ତି ଲୋଅର ହେଡର। ଏଟା କହନ୍ତି ଅପର ହେଡର। ଏଟା କହନ୍ତି ଲୋଅର ହେଡର, ତାକୁ କହନ୍ତି ଅପର ହେଡର। ଓକେ ଫ୍ରେଣ୍ଡସ୍, ଏହା କୁହନ୍ତି ଇନ୍ ଫ୍ଲୁ ଗ୍ୟାସେସ୍ ଇନ୍ ହେଉଛି, ସେଟା ଆଉଟ୍ ହେଉଛି ଫ୍ଲୁ ଗ୍ୟାସେସ୍। ଏଟା ଲୋଅର ହେଡର, ଏଟା ଅପର ହେଡର। ଲୋଅର ହେଡର ଆମର କ'ଣ ହେଉଛି ନା ଏଠି ୟୁଜ୍ ହେଉଛି କ'ଣ ଆମର ଯେଉଁ ୱାଟର, ଫିଡ୍ ୱାଟର ଇନ୍ ହେଉଛି, ଏ ବାଟ ଦେଇ ଫିଡ୍ ୱାଟର ଇନ୍ ହେଉଛି, ଇନ୍ ଫିଡ୍ ୱାଟର। ଏଟା ଆଉଟ୍ ହେଉଛି ଫିଡ୍ ୱାଟର। ଓକେ, ତ କନସେପ୍ଟ ବୁଝିବା। ଜିନିଷ ଦେଖନ୍ତୁ ପୁରା ଇଜି ଅଛି, କିଛି ନାହିଁ, ଖାଲି କନସେପ୍ଟ ଜାଣ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଟ୍ୟୁବ୍ ହରିଜେଣ୍ଟାଲି ଟ୍ୟୁବ୍ ୟୁଜ୍ ହେଇଛି, କେତେ ଗୁଡ଼ା ଭର୍ଟିକାଲି ଟ୍ୟୁବ୍ ୟୁଜ୍ ହେଇଛି। ହରିଜେଣ୍ଟାଲ କ'ଣ, ଭର୍ଟିକାଲ କ'ଣ, ସେଟା ତ ଜାଣିଥିବେ, ମେକାନିକ୍ସରେ ପଢ଼ିଥିବେ ଫାର୍ଷ୍ଟ ଇୟରରେ। ତ ହରିଜେଣ୍ଟାଲି ଟ୍ୟୁବ୍ ଆମେ ଦୁଇଟା ୟୁଜ୍ କରୁଛେ, ଭର୍ଟିକାଲ ଟ୍ୟୁବ୍ ଦୁଇଟା ୟୁଜ୍ କରୁଛେ। ତାର ଗୋଟେ ନାଁ ଦେଇଦେଇଛେ, ଗୋଟେ ଦେଇଛେ ଅପର ହେଡର, ଗୋଟେ lower header. Okay, upper header tube ରହୁଛି, ଅପର ହେଡର ମାନେ ୟାକୁ ଟ୍ୟୁବ୍ ଅପର ହେଡର ଟ୍ୟୁବ୍ କହନ୍ତି, ୟାକୁ lower header tube. Okay, upper header tube and lower header tube କ'ଣ କେଉଁ କେମିତିଆ ଟ୍ୟୁବ୍ ନା ହରିଜେଣ୍ଟାଲ ଟ୍ୟୁବ୍। ଆଣ୍ଡ ଯେଉଁଗୁଡ଼ା ରହୁଛି ଭର୍ଟିକାଲ ଟ୍ୟୁବ୍, ସେଗୁଡ଼ା କେତେ ଗୁଡ଼ା ଭର୍ଟିକାଲ ଟ୍ୟୁବ୍ ରହୁଛି। ତ ଆମର ଲୋଅର ହେଡର ହରିଜେଣ୍ଟାଲ ଟ୍ୟୁବ୍ରେ ୱାଟର ଇନ୍ ହେଲା, ଭର୍ଟିକାଲ ଟ୍ୟୁବ୍କୁ ଗଲା। ତ ସେତେବେଳେ କ'ଣ ହେଲା, ତା ସରାଉଣ୍ଡିଂରେ ଆମର ଫ୍ଲୁ ଗ୍ୟାସେସ୍ ଗଲା। ଗଲା ପରେ ଆମର ଯେଉଁ ଏଟା ଗୋଟେ କ'ଣ ହିଟ୍ ଏକ୍ସଚେଞ୍ଜିଂ ଡିଭାଇସ୍। ଓକେ, ତ ଇଏ କ'ଣ କଲା? ହିଟ୍ଟାକୁ ଏକ୍ସଚେଞ୍ଜ କରିଲା। ଭିତରେ କୋଲ୍ଡ ୱାଟର ଅଛି, ବାହାରେ ହିଟ୍ ଯାଉଛି, କ'ଣ ହେବ? ହାଣ୍ଡି ଭିତରେ ପାଣି ଅଛି, ବାହାରେ ହିଟ୍ ଦେଉଛି, କ'ଣ ହେଉଛି? ପାଣି ହିଟ୍ ହେଉଛି। ସେମିତି ବାହାରେ ହିଟ୍ ଯାଉଛି, ତ ୱାଟର ଅବଭିୟସଲି ହିଟ୍ ହେବ। ହିଟ୍ ହେଲା, ହିଟ୍ ହେଲା ପରେ ଆମର ଯେଉଁ ୱାଟର ଅପର ହେଡରକୁ ଗଲା। ଅପର ହେଡରକୁ ଗଲା ପରେ ଅପର ହେଡରରୁ ଯାଇଛି କୁଆଡ଼େ? ବଏଲରକୁ ହେଲା, ଗୋସ୍ ଟୁ the boiler. ଏଇ ବାଟ ଦେଇ ବଏଲରକୁ ପଳାଏ। ଓକେ, ତ ଅପର ହେଡ଼ରରେ ରହୁଛି ହଟ୍ ୱାଟର, ଲୋଅର ହେଡ଼ରରେ ରହୁଛି କୋଲ୍ଡ ୱାଟର। ଓକେ, ଏତିକି କନସେପ୍ଟ, ଆଉ କିଛି ନାହିଁ। ଇକୋନୋମାଇଜର ଯଦି ବୁଝିପାରୁନଥିବେ କମେଣ୍ଟ କରିବେ, ଆଉ ଯଦି ମୋର କିଛି ଭୁଲ ଥିବ ତ ସେ ବି କମେଣ୍ଟ କରିବେ। ତ ସୋ ମୁଁ ଭାବୁଛି ବୁଝିପାରୁଥିବେ, କନସେପ୍ଟ ପୁରା ଇଜି, କିଛି ନାହିଁ। ସୋ ଚାଲ ନେକ୍ସଟ ଲାଇନ୍କୁ ଯିବା। ଫିଗରଟା ଡ୍ର କରିଦେଇଥିବେ, ମୋ ଭିଡ଼ିଓକୁ ସ୍କିପ୍ କରି ଫିଗରଟା ବନେଇଦେବେ। ତ ଫ୍ରେଣ୍ଡସ୍, କ'ଣ ଦେଖୁଥିଲେ ନା ଆମେ ଗୋଟେ ଲୋଅର ହେଡ଼ର ଥିଲା, ଗୋଟେ ଅପର ହେଡ଼ର ଥିଲା। ଓକେ ଫ୍ରେଣ୍ଡସ୍, ଗୋଟେ ଥିଲା ଲୋଅର ହେଡ଼ର ଆଉ ଗୋଟେ ଥିଲା ଅପର ହେଡ଼ର, ଆଉ ଭର୍ଟିକାଲ ଟ୍ୟୁବ୍ସ ଥିଲା। ତ ଏତିକି ହେଲା କନସେପ୍ଟ ଇକୋନୋମାଇଜର, ଆଉ କିଛି ନାହିଁ। ତ ସେକେଣ୍ଡ ଆମେ ଯେତେବେଳେ ଭିଡ଼ିଓ ବନେଇବା ସେକେଣ୍ଡ ଲେକ୍ଚରକୁ, ତ ସେଟା ବନେଇବା ଏୟାର ଫ୍ରି ହିଟର ଉପରକୁ। ଏୟାର ଫ୍ରି ହିଟର ଦେଖନ୍ତୁ ଫ୍ରେଣ୍ଡସ୍, ଏୟାର ଫ୍ରି ହିଟର କିଛି ନୁହଁ। ଏୟାର ଫ୍ରି ହିଟର ହେଲା ଆମେ ଏୟାରକୁ ଫ୍ରି ହିଟ୍ କରୁଛେ। ଇକୋନୋମାଇଜର କ'ଣ ନା ଆମେ ୱାଟରକୁ ଫ୍ରି ହିଟ୍ କରୁଛେ। ହେଲା, ଏୟାରକୁ କ'ଣ ଫ୍ରି ହିଟ୍ କରିବା ନା ଏୟାର ହେଲା ଆମର ବୋଇଲରର କେଉଁଠି ଦରକାର ହେଉଛି ଯେ ଏୟାରକୁ ଫ୍ରି ହିଟ୍ କରି ଛାଡ଼ିବାକୁ ପଡ଼ୁଛି। ତ ବୋଇଲରରେ ଏୟାର ବିନା ଆମର ବୋଇଲର ଯେଉଁ କୋଲ୍ ଅଛି ଗ୍ରେଡ୍ ଉପରେ, ତ ସେ କୋଲ୍ ଜଳିବ ନାହିଁ ବିନା ଏୟାରରେ, ସେଥିପାଇଁ ଏୟାର ଫ୍ରି ହିଟର ନିହାତି ଦରକାର। ତ ଏୟାର ଫ୍ରି ହିଟର କ'ଣ ହେଉଛି ନା ଏୟାରଟାକୁ ଜଷ୍ଟ ଟିକେ ଗରମ କରି ଯେଉଁ ମାନେ ଫ୍ଲୁ ଗ୍ୟାସେସ୍ ଗୁଡ଼ା ରହୁଛି ସେଠି ତାକୁ ମାନେ ଫ୍ଲୁ ଗ୍ୟାସେସ୍ ଗୁଡ଼ାରେ ହିଟ୍ ମାନେ ବହୁତ ୱେଷ୍ଟ ହେଉଥିଲା, ତ ତାକୁ କ'ଣ କଲେ, କଭର୍ କଲେ, ରିକଭର୍ କଲେ। ହେଲା, ସେଇ ଯେଉଁ ଫ୍ଲୁ ଗ୍ୟାସେସ୍ରେ ଯେଉଁ ହିଟ୍ ଗୁଡ଼ା ତାକୁ କନଜ୍ୟୁମ୍ କଲେ କିଛି ଇଫିସିଏନ୍ସି ବଢ଼ିବା ପାଇଁ ବୋଇଲରର। ଓକେ, ତ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ ଦେଖିବା air free heater. Air free heater ଆଉ ସୁପର ହିଟର ଆଉ ଆମେ ଇକୋନୋମାଇଜର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ। ତ ସେଗୁଡ଼ା ଗୋଟେ ଗୋଟେ ଥିଲା ଆକ୍ସେସରିଜ୍ ଏୟାର। ଆଉ ମାଉଣ୍ଟିଂ ଥିଲା ବୋଇଲର ମାଉଣ୍ଟିଂ ଜମା ଷ୍ଟାର୍ଟିଂ ହେଇନି। ବୋଇଲର ମାଉଣ୍ଟିଂ ଯେତେ ସେଫ୍ଟି ଡିଭାଇସ୍ ଅଛି, ଯେତେ ଭାଲ୍ଭ ହେଲା, ଯେତେ ମେଜରିଂ ଡିଭାଇସ୍, ସେଗୁଡ଼ା ସବୁ ମାଉଣ୍ଟିଂରେ ଯିବ। ୟା ପରେ ଅଛି ଡ୍ରାଫ୍ଟ ସିଷ୍ଟମ୍। ଡ୍ରାଫ୍ଟ ସିଷ୍ଟମ୍ ବି ଆଗେ ଆକ୍ସେସରିଜ୍ ଦେଖିବା, ତାପରେ ଡ୍ରାଫ୍ଟ ସିଷ୍ଟମ୍କୁ ଯିବା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you watching. ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଯଦି କିଛି ନଲେଜ୍ ଗେନ୍ କରିବାର ଅଛି, ଆଉ କମେଣ୍ଟ କରିବେ ମୋ ଭିଡ଼ିଓ କେମିତି ଲାଗୁଛି। So thank you.